ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ବଡ଼ ଖବରକୁ, ଯାହା ବର୍ତ୍ତମାନ ଆସି ଆମ ପାଖରେ ପହଞ୍ଚିଛି ଗୁରୁତ୍ୱପୂର୍ଣ୍ଣ ଖବର। ରାୟଗଡାରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଆଜି ଭୋରରୁ ରାୟଗଡାର ବିଭିନ୍ନ ଅଞ୍ଚଳରେ ଏଭଳି ମୃଦୁ ଭୂକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ତେବେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 3.2 ଥିବା ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କଠାରୁ ସୂଚନା ମିଳିଛି। ତେବେ ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବଡ଼ ଖବର, ରାୟଗଡାରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଆଜି ଭୋରରୁ ରାୟଗଡାର ବିଭିନ୍ନ ଅଞ୍ଚଳରେ ଏଭଳି ମୃଦୁ ଭୂକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ତେବେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 3.2 ଥିବା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଭୂକମ୍ପରେ କ୍ଷୟକ୍ଷତିର କୌଣସି ସୂଚନା ମିଳିପାରିନାହିଁ। କୌଣସି ଧନଜୀବନ କିମ୍ବା ଅନ୍ୟ କୌଣସି କ୍ଷୟକ୍ଷତିର ସୂଚନା ମିଳିପାରିନାହିଁ। ତେବେ ବର୍ତ୍ତମାନର ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ରାୟଗଡାରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଆଜି ଭୋରରୁ ରାୟଗଡାର ବିଭିନ୍ନ ଅଞ୍ଚଳରେ ଏଭଳି ମୃଦୁ ଭୂକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ତେବେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 3.2 ଥିବା ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କଠାରୁ ସୂଚନା ମିଳିଛି। ତେବେ ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। କୌଣସି ଧନଜୀବନ କିମ୍ବା ଅନ୍ୟ କୌଣସି କ୍ଷୟକ୍ଷତିର ସୂଚନା ମିଳିପାରିନାହିଁ। ବର୍ତ୍ତମାନର ବଡ଼ ଖବର, ବ୍ରେକିଂ ନ୍ୟୁଜ୍, 3.2 ଥିବା ରିକ୍ଟର ସ୍କେଲରେ ଯାହା ପ୍ରକାଶ ପାଇଛି, ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ ସୂଚନା ମିଳିଛି। ରାୟଗଡାରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଆଜି ଭୋରରୁ ରାୟଗଡାର ବିଭିନ୍ନ ଅଞ୍ଚଳରେ ଏଭଳି ମୃଦୁ ଭୂକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ତେବେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 3.2 ଥିବା ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କଠାରୁ ସୂଚନା ମିଳିଛି। ତେବେ ଭୂକମ୍ପରେ କ୍ଷୟକ୍ଷତିର କୌଣସି ସୂଚନା ମିଳିପାରିନାହିଁ। କୌଣସି ଧନଜୀବନ କିମ୍ବା ଅନ୍ୟ କୌଣସି କ୍ଷୟକ୍ଷତିର ସୂଚନା ମିଳିପାରିନାହିଁ। ରାୟଗଡାରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଆଜି ଭୋରରୁ ରାୟଗଡାର ବିଭିନ୍ନ ଅଞ୍ଚଳରେ ଏଭଳି ଭୂକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ତେବେ ଏହି ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 3.2 ଥିବା ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କଠାରୁ ସୂଚନା ମିଳିଛି। ତେବେ ଭୂକମ୍ପରେ କ୍ଷୟକ୍ଷତିର କୌଣସି ସୂଚନା ମିଳିପାରିନାହିଁ। କୌଣସି ଧନଜୀବନ କିମ୍ବା ଅନ୍ୟ କୌଣସି କ୍ଷୟକ୍ଷତିର ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ।